ହାଏ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ତ ଏଇଟା ଗୁଡ୍ ଇଭିନିଂ, ଏଇଟା ସନ୍ଧ୍ୟା ଟାଇମ୍ 4:30 ବଜୁଛେ ଏତେଖନ୍। ତ ଏଇଟା ମୁଇଁ ରେଡ଼ି ହଉଛେଁ ଟାଉନ୍ ଯିବାର୍ ଲାଗି। ଆଉ ଇନ ମୁଇଁ ସୁଟ୍ ପିସ୍ ଏଇଟା ତ ଦୁଇ ତିନିଟା କେତେ ଥିଲା, ଆଉ ମୁଇଁ ଭାବୁଥିଲି ସିଲେଇ ଦେଇଦେବି ଭାବୁଥିଲି, ଏଇଟା ତ ବାଟୁ ଯାଉଛେଁ ଭାବୁଥିଲି, ଲେକିନ୍ ଜରି ଜୁରା ଖୋଜିଲି ନି ପାଇଲି, ତ ଆଉ ଦିନେ ନେବି ଭାବିଲି ଆଉ ଛାଣିଦେଲି। ତ ମୁଇଁ ତାକୁ କହିଲି ସ୍କୁଟିକେ ଛାଣିଦେବ, ତମେ ବାଇକ୍ ଥି ଯିବ କହିଲି ବେଲେ ଏଟା ସ୍କୁଟି ଛାଣି ଦେଇଛନ୍। ଲେକିନ୍ ମୁଇଁ ସ୍କୁଟି ଥି ଯିବି, ଲେକିନ୍ ମୋର୍ କାକି ଘର୍ ଯାଏ ଯିବି ଆଉ ସେନୁ ଫିର୍ ଚାଲି ଚାଲି ଯିମୁ, କାଏଁଯେ କି ମତେ ସ୍କୁଟି ଏନ୍ତା ଟାଉନ୍ ଜାଗା ଥି ଟିକେ ମାନେ ଟାଉନ୍ ଥି ଚଲେଇ ଯେ ନି ଆସେ, ଡର୍ ଲାଗ୍ସି, ବେଶୀ ଗାଡ଼ି ମଟର୍ ଆନା ଜାନା କରୁଥିସି, ଆଉ ଏନ୍ତା ଖାଲି ଜାଗା ଥି ଚଲେଇ ପକାସି। ତ ତାପରେ ମତେ କହେସନ୍ ବି କି ଟାଉନ୍ ଥି ଧୀରେ ଧୀରେ ମାନେ ଚଲାବ ବେଲେ ସିନା ଅଭ୍ୟାସ ହେବା, ଆଉ ତମେ ବିଲକୁଲ ହିଁ ନି ନେବ ତ କେନୁ କେବେ ତମର୍ ଡର୍ ନି ଛାଡ଼େ କହେସନ୍। ତ ହେଲେ ବି ମତେ ଡର୍ ଲାଗ୍ସି ଆଉ ମୁଇଁ ନି ଯାଏ, ଚାଲି ଚାଲି ପଛେ ପଲାସି। ଏଇଟା ମୁଇଁ ମାସ୍କ ଘିନୁଛେଁ, କାଏଁଯେ କି ଭୁଲି ଯାଇଥିଲି ଘରୁ ମାସ୍କ ଆନି କାଜେ। ତ ଏଇଟା ନନି ଛୁଆ ଆଉ ମୁଇଁ ମୋର୍ ଲାଗି ଇଟା ଘିନୁଛେଁ, ଆଉ ନନି ଛୁଆ ଏଇଟା ଭିଡ଼ିଓ କରୁଛେଁ। ତ ମତେ କହୁଛେ, ମା ମତେ ବି ଘିନିଦେବୁ କହେସି, ଲେକିନ୍ ତାପରେ ସେ ଫୁକସନ୍ ନା, ସେ ଖାଲି ସେ ବବଲ୍ସ ବାହାରସି ଯେ ହେଟା ଖାଲି ଘିନସି। ତ ଇନ ସାନ୍ଟା ନି ଥାଇ, ବଡ଼ଟା ଥିଲା, ଆଉ ସେଟା 80 କି 90 ଟଙ୍କା କହୁଥିଲେ। ତ ହେଡ଼େଟେ କାଁ କରବୁ ବେଟା, ଆଉ ଖାଲି ଇଟା ହିଁ ଘିନସି, ତ ଆପନା କିଛି ନି କହେ। ତ ନନି ଛୁଆକେ ଇଟା ମୁଇଁ ଠଗି ଦଉଛେଁ, ଚଲ୍ ଦୁସରାଟା ଘିନିଦେବି। ମାନେ ଠଗିନି, ଇଟା ଅଲଗାଟା ବାଛ୍ କହିଲେ ବି ନି ବାଛେ ସେ, ହେଇଟା ହିଁ ଘିନବି କହୁଛେ। ତ ମୁଇଁ ଏଇଟା ତ ଆମେ ପଲେଇ ଆଇଲୁ ସିଟି ଲାଇଫ୍, ଆଉ ଆମେ ଏଇନା ଘିନୁଛୁ ନନି ଲାଗି ଫୁଲ୍ ପ୍ୟାଣ୍ଟ। ତ ଚଲ। ଯାହେଁ ତାହେଁ ନି ଯା, ସାଙ୍ଗେ ସାଙ୍ଗେ ଥା, ବୁଲୁଛେ, ହଜି ଗଲେ ଫିର୍ ଜାନବୁ। ବାଛ୍ କେନ୍ଟା ନେବୁ ଯେ ବାଛ୍। ବଡ଼ ନି ହୁଏ, ତୁଇ କାଁ ଛୋଟଟେ ଅଛୁ କାଁ? ନା ରେ। ହେଥିଲାଗି ତ ତତେ ଆନିଛେଁ, କାଏଁ କି ସିଟି ଲାଇଫ୍ ବାହାରି ଗଲୁ, ଲେକିନ୍ ନନି ଛୁଆର ଲାଗି ଯେନ୍ତାଟା ଖୋଜୁଥିଲି ହେନ ନି ଥାଇ, ତ କୋଲକାତା ବଜାର ଇଟା ଆସିଛୁଁ, ଆଉ ଗୁଟେ ମଲ୍ ତ ଇନ ପାଇଗଲୁ। ଆଉ ନନି ଛୁଆ ନା ମଲ୍ ମନକେ ଖାଲି ଆଇଲେ ଲୁକୁଥିସି, ତ ମତେ ଡର୍ ଲାଗ୍ସି। ହେତାକେ ହେଥିର୍ଲାଗି କହୁଥିଲି କି ସବୁବେଲେ ସାଙ୍ଗେ ସାଙ୍ଗେ ଥିବୁ ବେଟା କହୁଥିଲି, ଲେକିନ୍ ହେଥିନ ମୁହଁକେ ଫୁଲେଇ ଦେଲା। ଆଉ ତାର୍ ଲାଗି ଫିର୍ ଇନ ଏନ୍ତା ସାମାନ ବିସ୍କୁଟ୍ ଉସ୍କୁଟ୍ ଘିନିଦେଲି, ତ ଫିର୍ ମାନେ ଖୁସି ହେଲା, ନାଇଁ ତ ମୁହଁକେ ଫୁଲେଇଥିଲା ନ। ତ ଇନ ମୋର୍ ରାସନ ସାମାନ ନେବାର୍ ଥିଲା, ତ ଇଟା ବି ନେଇଗଲୁ ରାସନ ସାମାନ। ଆଉ ଇନୁ ବାହାରିଲା ପରେ ଆମେ ଯାଇଥିଲୁ ମୋମୋସ୍ ଖାଇ। ତ ନନି ଛୁଆକେ କହିଲି ଖାଇବୁ କାଁ ବେଟା କହିଲି, ତ ତାପରେ ଏନ୍ତା ଜିନିଷ୍ ମାନେ ନି ଖାଏ, କ୍ରିମ୍ ବିସ୍କୁଟ୍, ଝାଲମୁଢ଼ି ଏ ସବୁ ଖାଏସି। ତ ଆମେ ସାମାନ ଘିନି କରି ପଲେଇ ଆଇଲୁ, ଜଷ୍ଟ ଏଖେନି ଆସ୍ଲୁ, କାଏଁଯେ ମୁଇଁ ଆସି ଯାଇଥିଲି ନ 7:30 ବଜେ ହିଁ ଆମେ ଟାଉନ୍ନୁ ପଲେଇ ଆସିଥିଲୁ ନ, ଲେକିନ୍ କାକି ଘରନ ଥିଲି, ସାଙ୍ଗେ କା ଆସିଲି ତାକର୍। ତ ନନି ଛୁଆ ବି ପଲେଇ ଆଇଲା। ଆଉ ହେଦି ଟାଉନ୍ ଦିନ ଏତେ ଥଣ୍ଡା ନି ଲାଗେ, କିନ୍ତୁ ଆମର୍ ଇଦି କିନି ଟିକେ ମାନେ ପୁରା ଖୁଲା ଜାଗା ଅଛେ ନା, ତ ବହୁତ ଥଣ୍ଡା ଲାଗୁଛେ ନା ନନି? କାଣା ଲାଗିଛେ ତୋର ଗାଲେ? ଇନ, ଇନ?
ଇନ।
ନି ଲାଗି। ତ ଭାତ, ଚଉଲ୍ ପାଏନ୍ ବସେଇଛେ ଅନନ୍, ତ ଚଲ ଚଉଲ୍ ଲଗାମା, ଆଉ ଦାଏଲ୍, ଆଉ କାଣା ରାନ୍ଧମା ଗା? ଚଲ ରାନ୍ଧି ପକାମା ଜଲ୍ଦି। ତ ହଁ, ଅଣ୍ଡା ଭୁଜିଆ ନା? ଆ, ଏଇଦିଆ କରି ଲାଗବା ଜଲ୍ଦି ଜଲ୍ଦି। ତ ମୋର୍ ନନୀକେ ବି ଟିକେ ଟିକେ କାମ ଶିଖାସି, ପଢ଼ବା ବି କାମ ବି ଶିଖବା, ସବୁ କରବୁ ନା ବେଟା? ହଁ, ତ ଦେଖ ପାଏନ୍ ଟିକେ ବଲକି ଯାଉଛେ, ତ ଶାନ୍ତି ହିଁ ରାନ୍ଧବି। ଭାତ ଟିକେ ଅଛେ, ତ ଏଥି ହେଇଯିବା।
ଡାଲ ବସେଇଦେବି ଆଉ ଚାଉଳ ଲଗେଇଦେବି। ଧର, ଧର, ଏଇଟା ଧର। ଏନ୍ତା ଧରିଥା, ଏନ୍ତା ଧରିଥିବୁ। ତ ମୁଇଁ ଚାଉଳ ବାହାର କରସି। ମୋବାଇଲ ସିଧା ଧର।
ପୁରା ବରଫ ଲେଖେ ପୁରା। ତ ଏଇଠି ଡାଲ ବସେଇଦେବି। ଆମର ନନୀକେ ଟାଉନ ଚଲି ତ ମୁଇଁ ଗଲେ କା ନି ନିଏ, ବାକି ଆଗରେ ତାର କପଡ଼ା କୁପଡ଼ି ଘିନବାର ଥିସି ବେଲେ ତି ନାଇଁ ତ ନା ନି ହେଲା ଜିନିଷ ମାନେ ଘିନେ କରୁଥିସି ଖାଲି। ଛୁଆମାନେ ତ ହେନ୍ତା ହିଁ କରସନ୍। ଆଉ ତାର କପଡ଼ା ମୁଇଁ ଯେତେ ବି ତାକେ ନି ନେଇ କରି ଆଗରେ ଆନସି କିନି, ତ ମତେ ମାନେ କପଡ଼ା ଦେଖିଲେ ଲାଗ୍ସି କି ଲାଗିଯିବା, ଛୋଟେ ତ ଅଛେ ଲେଖା ଲାଗ୍ସି, ଲେକିନ୍ କପଡ଼ା ଯେତେ ଆନିକରି ଲଗାଲେ ନା ନନି ଛୁଆ ବଡ଼ ଥିସି, କପଡ଼ା ନି ଲାଗେ, ସାନ୍ ହେଇଯିସି। ତ ହେଥିଲାଗି ମୁଇଁ ଏଟାକେ ନେଇ କରିକି ଯିସି। ତ ଦାଲ ଲଗାମା ଏଖେନ୍। ମୁଇଁ ଆଜ୍ ସିରିଏଲ୍ ବି ନି ଦେଖି, ଟାଉନ୍ ପଲେଇଥିଲି। ତ ଏଖେନ୍ ତ 9 ବଜଲାନ, ଆଉ ମୁଇଁ 6:30 ବଜେ, 9 ବଜେ ସିରିଏଲ୍ ଦେଖସି, ତ ସବୁ ସିରିଏଲ୍ ସରିଗଲା। 9 ବଜେ ଯାଇକି ଦେଖସି, ତ ସରିଗଲାନ। ତ କାଲକା ସକାଲେ ନା ଦେଖମୁ ନା।
ଏ ମା, ସକାଲର 12 ବଜେ କଲର୍ସ ତ ଉଡ଼ା ଦେସି।
ଦେଖସି ନା?
ହଁ।
ତ 12 ବଜେ ଦେଖିବି। ଯେତି କାଲ ଏଟା ଟିକେ ଉପର କର। ଟିକେ ମୁଇଁ ସେଟା ନି ଲଗାବା ନା, ବାକି ଲଗାବି ରିପୋର୍ଟ। ଯେତି କାଲ ଇ ଟ୍ୟୁସନ୍ ଯିବୁ କାଞ୍ଜେ?
ହଁ ଯେ, 11 ବଜେ ପଲେଇ ଆସି।
11 ନି, 11:30।
ହଁ, ହେତେ ବେଲେ। ଏ ମା, ତିନ୍ ତିନ୍ କ୍ଲାସ୍।
ତ ନନି ଛୁଆର ଏଖେନ୍ ଅନଲାଇନ୍ କ୍ଲାସ୍ ହଉଛେ ସକାଲୁ, ହେଥିଲାଗି ମୁଇଁ ସକାଲେ ଭିଡ଼ିଓ ବନେଇ ନି ପାରବାର୍, ସକାଲର ଭିଡ଼ିଓ ନି ବନାବାର୍। 8:15 ନୁ 10 ବଜେ ଅନଲାଇନ୍ କ୍ଲାସ୍ ନନି ଛୁଆର।
ଆଉ ଫିର୍ 10 ବଜେ ନୁ 11:30 ବଜେ।
ତ ମାନେ ଦୁଇଥର ଟ୍ୟୁସନ୍ ବଟଉଛେ ଏଥର, କାଏଁ ସ୍କୁଲ ତ ଯିବାର ବି ନି। ଆଉ ଅନଲାଇନ୍ କ୍ଲାସ୍ ପଢ଼ଲା ବି ଏତେ ମୁଡ଼କେ ନି ଢୁକେ, ତ ହେଥିଲାଗି।
माँ, आज क्या बना रहे हो, बोलो?
କହିଲି ନା ଯେ ଦାଲ और ଏକ ଭୁଜିଆ ବନାମା ନା। ତ ଚଲୋ, ଦାଲ ଭାତ ବସେଇ ଦେଇଛେ, ଭାତ ହେଇଯିବା ଆଉ ଦାଲ ବି ହେଇଯିବା ସାଙ୍ଗେ ସାଙ୍ଗେ। ତ ଅଣ୍ଡା ଭୁଜିଆ ବନେଇ ପକାବି। ଏଖେନ୍ କେତେ ଟାଇମ୍ ହଉଛେ ଦେଖୁନ୍, 9:15 ହଉଛେ। ତ ଆମେ 9 ବଜେ ହିଁ ଆସ୍ନୁ। ଆଉ ମୁଇଁ ନନି ଛୁଆର ଲାଗି କପଡ଼ା ଘିନଛେଁ ଡେଲି ୟୁଜ୍ର ଲାଗି। ଯେତେ କପଡ଼ା ଘିନଲା ବି ଦିନେ ନି 2 ଦିନ ଯିବା ସାନ୍ ହେଇଯାଉଛେ। ତ ମୁଇଁ ଏଇଥର ଟିକେ ବଡ଼ ବଡ଼ଟା ଘିନିଛେଁ, ତ ମୁଇଁ ଦେଖଉଛେଁ। ତ ଏଇଟା ମୋର୍ ଲାଗି ଟ୍ରାଉଜର ଲେଖେଟା, ଆଉ ନନି ଛୁଆର ଲାଗି ବି ଏଇଟା ଟିଉସନ ଲାଗି ହଉ କି ଘରେ ପିନ୍ଧା ପୁନ୍ଧିର ଲାଗି ଟ୍ରାଉଜର ଗୁଟେ, ଗେଞ୍ଜି ଗୁଟେ, ଏଇଟା ବି ଟ୍ରାଉଜର ଲେଖେ ଗୁଟେ, ଆଉ ଏଇଟା ବି ଟ୍ରାଉଜର।
ନା, ବିଲେଇ ବାଲା ମୁଇଁ ଏଖନ ପିନ୍ଧବି।
ନା, ଏଖନ କାଇଁ ପିନ୍ଧିବୁ? ହେନ୍ତା କରସି, ସବୁଟା ପିନ୍ଧିବେ। ଏଇଟା ନନି ଛୁଆର ଗେଞ୍ଜି। ଏମ୍ ସାଇଜ୍ ହେ। ମତେ ବି ଲାଗିବ, ଲେକିନ୍ ଏଇଟା ଏଡ଼େଟେ ଆଣିଛେ, ତ ବହୁତ ଦିନ ଯାଏ ପିନ୍ଧବା। ଆଉ ଇଟା ମୋର୍ ଲାଗି ଆଣିଛେ, ସୁତିରଟା ଗୁଟେ। ଆମର ପାଖେ ଯେତେ ବି କପଡ଼ା ଅଛି ନା, ଟିକେ ମାନେ ଫୁଲ ଫୁଲ ବାଲା ଅଛି, ହାଫ ବାଲା କମ୍ ଅଛି, ତ ମୁଇଁ ଇଟା ଆଣିଛେ। ତ ଟିକେ ସାମାନ ଆଣିଛେ, ଆଉ ରାସନ ସାମାନ ଆଣିଛେ।
ତ ମୋର୍ ଦାଇଲ୍ ହେଇଗଲା ରେଡି। ଦାଇଲଟା ଜଲ୍ଦି ହେଇଯିସି କୁକର୍ର ଲାଗି, ଆଉ ଭାତଟା ଟିକେ ଟାଇମ୍ ଲାଗ୍ସି। ତ ଭାତଟା ମୁଇଁ ବସେଇ ଦେଇଛି, ଆଉ ଇନ ଅଣ୍ଡା ଭୁଜିଆ କରି ପକାବି। ତ କଢ଼େଇଟା ଟିକେ କଲା ହେଇଯାଇଛେ, ଟିକେ କାଁଟା ବହୁତ କଲା ହେଇଯାଇଛେ। କାହିଁକି ଦୁଇ ତିନି ଥର କେତେ ମୁଇଁ ଏନ୍ତା ଥଣ୍ଡା ମାସର ଲାଗି, ମାନେ ଥଣ୍ଡାର ଲାଗି ବାହାରେ ରାନ୍ଧଲି, ଏଇ କାଁ କହେସନ୍ କି କାଠ ଥି, ତ ବହୁତଟେ କଲା ହେଇଯାଇଛେ। ବାକି ମୁଇଁ ନି ଛଡ଼େନ ଆରୁ। ଆଉ ଏନ୍ତା କାଠ ଥି ହଉ କି ତେଲ ଛାନା ଛୁନି ଥି ବେଶୀ କଲା ହେଇଯାଇଛେ, ତ ଏଇଥି ହିଁ ରାନ୍ଧବେ। ବାକି ଆଉ କଢ଼େଇ ଦୁସରାଟା ବାହାର କରି ପକାବି ଗୁଟେ। ଆଉ କିଛି ଛାନବାର ଥିବା କି ବାହାରେ କିଛି କୁଇଲା ଉଇଲା ଥି କି ମାନେ କାଠ ଥି ରାନ୍ଧବାର ଥିଲେ ଏଇଥି ରାନ୍ଧବି। ତ ଭାତ ଦାଇଲ ହେଇଗଲାନ, ଆଉ ନା ବହୁତ ଟାଇମ୍ ହେଇଯାଇଥିଲା, 10 ବାଜୁଥିଲା। ତ ନନି ଛୁଆ ବି ସକାଲୁ ଏଥର ଉଠୁଛେ। ଆଘ ଟାଇମ୍ ମାନେ 11, 11:30 ବଜେ ଉଠେ, କାଏଁଯେ କି ଅନଲାଇନ୍ କ୍ଲାସ୍ ନି ହେଇଥେଇନ। ତ ଏଖେନ୍ ଜଲ୍ଦି ଉଠୁଛେ, 7 ବଜୁ। ଆଉ 7 ବଜୁ ବି ଖରା ଦେସି, ଲେକିନ୍ ମାନେ ଆମର୍ ଇ ସାଇଡ଼୍ଟା ନା ଥଣ୍ଡା ଲାଗ୍ସି ନ, ପୁରା ସକାଲୁ ହାୱା ମାନେ ଚଲୁଥିସି। ତ ହେଲେ ବି ନନି ଛୁଆ ଉଠିଯିସି, ତ ମତେ ଦେ ମା, ଜଲ୍ଦି ଖାଇବି, ଶୋଇବି, ମତେ ଜମା ଲାଗୁଛେ କହୁଥିଲା। ତ ଏଇଟା ଜଲ୍ଦି ଜଲ୍ଦି ମୁଇଁ ରାନ୍ଧୁଥିଲି। ଆଉ ହେଇଗଲାନ ଅଣ୍ଡା ଭୁଜିଆ। ତ ଏନ୍ତା କଞ୍ଚା ମିର୍ଚା ଏନ୍ତା ମାନେ ଯେନ୍ତା ଦେସନ୍ ହେନ୍ତା ହିଁ ଭାଜିଦେଲି ଜଲ୍ଦି ଜଲ୍ଦି। ଆଉ ଇନ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ତ ମୋର୍ ଭିଡ଼ିଓ ଟିକେ ବି ଭଲ୍ ଲାଗଲେ କା ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ, ତ ନି ଭୁଲବେ। ତ ଫିର୍ ଆଉ ଗୋଟେ ଭିଡ଼ିଓ ଥି ଦେଖା ହେମା। ତ ଚଲ, ବାଏ, ଗୁଡ୍ ନାଇଟ୍।